ଜଗତକୁ ସମୃଦ୍ଧ କରିବା ସହିତ ଆଧ୍ୟାତ୍ମିକ ଜଗତର ଜଣେ ଆଧାର ପୁରୁଷ ହେବାରେ ସମର୍ଥ ହୋଇପାରିଛନ୍ତି। ଆପଣଙ୍କର ସେହି ପ୍ରଭାବମୟ ପ୍ରତିଭାର ପ୍ରତିଶ୍ରୁତି, ସ୍ମରଣୀୟ ସେବା ଓ ସାଧନାକୁ ସମ୍ମାନ ଜଣାଇ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗ୍ରାମ ପଞ୍ଚାୟତ ଚଟୁଆ ଗ୍ରାମର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପୁରାଣ ମହୋତ୍ସବରେ ପୁଣ୍ୟାତ୍ମା ଉପାଧିରେ ଭୂଷିତ କରି ଓଡ଼ିଆ ପର୍ବ ପତ୍ରିକା ଗୌରବାନ୍ୱିତ ମନେ କରୁଛି। ଆପଣଙ୍କ ଚଲାପଥ ପୁଷ୍ପିତ ହେଉ।
ଓଡ଼ିଶାର ଅଗ୍ରଣୀ ସାହିତ୍ୟ ପତ୍ରିକା ଓଡ଼ିଆ ପର୍ବ ଦ୍ୱାରା ଆୟୋଜିତ ପୁରାଣ ମହୋତ୍ସବ ବରିଷ୍ଠ ସାହିତ୍ୟିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ପୌରୋହିତ୍ୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗ୍ରାମ ପଞ୍ଚାୟତ ଚଟୁଆ ଗ୍ରାମ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର କ୍ରିୟାଯୋଗ ଆଶ୍ରମର ପୂଜ୍ୟଗୁରୁ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ଯୋଗଦେଇ ନୃସିଂହ ପୁରାଣ ବଢ଼ାଇବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ସଂସ୍କୃତ ଅନୁବାଦିତ ଗଦ୍ୟ ଭାଗବତକୁ ପଠନ ଆରମ୍ଭ ପାଇଁ ସ୍ଥାପନ କରାଯାଇଥିଲା। ଏହି ମହୋତ୍ସବରେ ପତ୍ରିକାର ସମ୍ପାଦକ ସନ୍ତୋଷ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କୁ ପୁଣ୍ୟ ଶ୍ଲୋକ ଉପାଧି ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ ଓ ପ୍ରଭାତୀ ମହାପାତ୍ରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା।
ଏବଂ ପୁଣ୍ୟଶ୍ଲୋକ ପୁଣ୍ୟାତ୍ମା ଉପରେ ସେମାନଙ୍କୁ ଉପାଧି ଦିଆଯିବା ଅବସରରେ ଆମକୁ ପାଲା ପରିବେଷଣ କରିଥିବାରୁ ନାଇଁ କି ଆମେ ନିଜକୁ ଅତି ସୌଭାଗ୍ୟଶାଳୀ ବୋଲି ମନେ
ତ୍ରାହି ଅରପାନ।
Bureau report, Chilka news.